ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ନବରାତ୍ରିର ଧୁମ୍। ଏହି ସମୟରେ ଦାଣ୍ଡିଆ ଓ ଗରବା ଡ୍ୟାନ୍ସର ଭିଡ଼ିଓ ଏକରୁ ଅଧିକ ଭାଇରାଲ ହେଉଛି। ଏହି କ୍ରମରେ ଯୋଡ଼ି ହୋଇଛନ୍ତି ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ତାଙ୍କର ଡ୍ୟାନ୍ସ ଭିଡ଼ିଓ ମଧ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଯେଉଁଥିରେ ୟୁନିଭର୍ସ ବସ୍ ଭାବରେ ଜଣାଶୁଣା କ୍ରିସ୍ ଗେଲ୍ ଉଭୟଙ୍କ ନାଚ ନାଚୁଥିବାର ନଜର ଆସିଛନ୍ତି। ତାଙ୍କର ପ୍ରଶଂସକମାନେ ଏହି ଭିଡ଼ିଓକୁ ବହୁତ ଲାଇକ୍ ଏବଂ ସେୟାର କରୁଛନ୍ତି। ଏଥିସହିତ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ନୃତ୍ୟ ଦେଖିବା ପରେ ତାଙ୍କୁ ପ୍ରଶଂସା କରିବାରେ ପଛାଇ ନାହାନ୍ତି। ବାସ୍ତବରେ ଏହି ଭିଡ଼ିଓ ରାଜସ୍ଥାନର ଯୋଧାପୁରର, ଯେଉଁଠାରେ ନବରାତ୍ରି ସମୟରେ ଗରବା ଆୟୋଜିତ ହୋଇଥିଲା। କୁହାଯାଉଛି ଯେ ଏହି ସମୟ ମଧ୍ୟରେ ସେ ସେଠାରେ ଏକୁଟିଆ ନଥିଲେ, ତାଙ୍କ ସହ ନାଚିଥିଲେ ଭାରତର କିମ୍ବଦନ୍ତୀ କ୍ରିକେଟର ବୀରେନ୍ଦର ସେହ୍ୱାଗ। ଭିଡ଼ିଓରେ କ୍ରିସ୍ ଗେଲ୍ ଲାଲ କୁର୍ତ୍ତା ପିନ୍ଧିଥିବା ସହ କଳାକାରମାନଙ୍କ ସହ ଗରବା କରୁଥିଲେ। କ୍ରିସ୍ ଗେଲ୍ଙ୍କ ଏହି ଗରବା ଡ୍ୟାନ୍ସ ଏବେ ସୋସିଆଲ ମିଡିଆର ସେନ୍ସେସନ୍ ପାଲଟିଛି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।